ଜୁହାର ସାଆନ୍ତେ, ଆସନ୍ତୁ ସାଆନ୍ତେ, ଆସନ୍ତୁ।
ଚନ୍ଦ୍ରମଣି।
ଆଜ୍ଞା।
ଏଠି ସବୁ ଠିକଠାକ ଚାଲିଛି ତ?
ଆଜ୍ଞା ସାଆନ୍ତେ, ସବୁ ଠିକଠାକ ଚାଲିଛି।
ସମସ୍ତଙ୍କୁ ପେଟ ଭର୍ତ୍ତି କରି ଖାଇବାକୁ ଦିଅ। କାହାର ଯେମିତି କିଛି ଊଣା ନ ରୁହେ, ସେଥିପ୍ରତି ନଜର ରଖିବ।
ଆଜ୍ଞା ସାଆନ୍ତେ। ସାଆନ୍ତେ, ସେପଟେ ଲୋକମାନଙ୍କୁ ବସ୍ତ୍ର ବଣ୍ଟନ ବ୍ୟବସ୍ଥା ହେଇଛି। ଆପଣ ଯଦି ନିଜ ହାତରେ କିଛି ଦିଅନ୍ତେ, ତାହେଲେ ଭଲ ହୁଅନ୍ତା।
ହଉ, ଠିକ ଅଛି, ଚାଲ। ଚନ୍ଦ୍ରମଣି, ବାଣିଜ୍ୟ ପାଇଁ ଆମର ଯୋଉ ଜାହାଜ ଯାଇଥିଲା, ତା ଖବର କ'ଣ?
ସାଆନ୍ତେ, ଜାହାଜ ବାଣିଜ୍ୟ ସାରି ଫେରି ଆସିଛି। ମୁଁ ତାର ହିସାବ କିତାବ କରିଦେଇଛି। ସବୁ ଖର୍ଚ୍ଚ ତୁଟିଲା ପରେ 5000 ସ୍ୱର୍ଣ୍ଣ ମୁଦ୍ରା ଲାଭ ହେଇଛି। ଏଥରକ ଭଲ ଲାଭ ହେଇଛି ଆଜ୍ଞା।
ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା।
ଜୁହାର ସାଆନ୍ତେ।
କିରେ ମକରା, ତୁ ଏଠି? ତୋର କ'ଣ ହେଇଛି?
ସାଆନ୍ତେ, ମୁଁ ମୋ ଝିଅ ବାହାଘର କରୁଛି। ଆପଣ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ଆଚ୍ଛା ହଉ। ଚନ୍ଦ୍ରମଣି, ୟା ଝିଅ ବାହାଘର ପାଇଁ 100 ସ୍ୱର୍ଣ୍ଣ ମୁଦ୍ରା ଦେଇଦିଅ।
ଆଜ୍ଞା ସାଆନ୍ତେ।
ସାଆନ୍ତେ, ଆପଣ ଏ ଗରିବକୁ ଉଦ୍ଧାର କଲେ। ଆପଣ ମହାନ ସାଆନ୍ତେ, ଆପଣ ମୋ ପାଇଁ ଭଗବାନ।
ଆରେ ନାଇଁ ନାଇଁ, ମୁଁ କିଛି ନୁହେଁ। ଦେଲାବାଲା ସେଇ ଜଣେ ପ୍ରଭୁ ଜଗନ୍ନାଥ। ସବୁ ତାଙ୍କରି ଇଚ୍ଛା, ଆମେ କେବଳ ତାଙ୍କରି ଦାସ।
ମହାରାଜ, ଇଏ ହଉଛନ୍ତି ଜମିଦାର ଦୀନବନ୍ଧୁ ସାମନ୍ତରାୟ। ଇଏ ବହୁତ ମହତ କାମ କରୁଛନ୍ତି। 7 ଖଣ୍ଡ ମୌଜାରେ ୟାଙ୍କର ବହୁତ ଯଶକୀର୍ତ୍ତି ରହିଛି। ଇଏ ପ୍ରତିଦିନ ହଜାରେ ହଜାରେ ଦରିଦ୍ର ନାରାୟଣଙ୍କୁ ଅନ୍ନ ଭୋଜନ ସହ ବସ୍ତ୍ରଦାନ କରନ୍ତି। ଗରିବ ଲୋକଙ୍କୁ ସାହାଯ୍ୟ କରିବା ସହିତ ଶହ ଶହ କନ୍ୟାଙ୍କ ବାହାଘର ପାଇଁ ଆର୍ଥିକ ସାହାଯ୍ୟ କରନ୍ତି। ମଣିଷ ତଥା ଜୀବଜନ୍ତୁଙ୍କ ପାଇଁ ମଧ୍ୟ କୂଅ, ପୋଖରୀ ଆଦି ଜଳାଶୟ ଖନନ କରିଛନ୍ତି।
ବହୁତ ବଢ଼ିଆ। ତୁମର ଏହି ମହାନ କାର୍ଯ୍ୟ ପାଇଁ ମୁଁ ବହୁତ ପ୍ରସନ୍ନ। ତୁମେ ବହୁତ ଭଲ କାର୍ଯ୍ୟ କରୁଛ। ଏଥିପାଇଁ ତୁମକୁ ବହୁତ ବହୁତ ସାଧୁବାଦ।
ନାଇଁ ମହାରାଜ, ଦାନ ଦେବା ପାଇଁ ମୁଁ ବା କିଏ? ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କ କୃପା।
ହଁ, ମୁଁ ଜାଣିଛି, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ବିନା ଗଛର ପତ୍ରଟିଏ ବି ହଲିବା ଅସମ୍ଭବ। କିନ୍ତୁ ଯେହେତୁ ଏ ମହାନ କାର୍ଯ୍ୟ ସେ ତୁମ ଦ୍ୱାରା କରୁଛନ୍ତି, ତେଣୁ ତୁମେ ବି ପ୍ରଶଂସାର ପାତ୍ର। ସେଥିପାଇଁ ଏ ଦରବାରରେ ମୁଁ ତୁମକୁ ସମ୍ମାନିତ କରିବାକୁ ଚାହୁଁଛି। ଆଜିଠାରୁ ମୁଁ ତୁମକୁ ମହାଦାନୀ ଉପାଧି ପ୍ରଦାନ କଲି।
ମହାରାଜ, ଏହା ଆପଣଙ୍କର ବଡ଼ପଣ। ମୋତେ ଏହାର ଯୋଗ୍ୟ ଭାବିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ସେଇ ଚକାଡୋଳା ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ଜୟ ଜଗନ୍ନାଥ।
ଗୋଟିଏ ମଣ୍ଡା ପିଠା ଜଗାକୁ ଦେବି, ଆଉ ଗୋଟେ ମୁଁ ଖାଇବି।
ପୁଅରେ, ଖାଇବାକୁ ମିଳିବ କି?
ହଁ ମାଉସୀ, ଏଇ ନିଅ ଗୋଟିଏ ମଣ୍ଡା ପିଠା, ଖାଇନିଅ।
ହେଲେ ପୁଅ, ଆମେ ତ ଦି ଜଣ ଅଛୁ।
କିନ୍ତୁ ଏଇଟା ମୁଁ ଜଗା ପାଇଁ ଆଣିଥିଲି। ହଉ ନିଅ, ମୋ ପାଖରେ ଦୁଇଟା ପିଠା ଅଛି।
ଆରେ ବଳରାମ, ତୋ ମୁହଁ କାହିଁକି ଶୁଖିଲା ଲାଗୁଛି? ତୋର କଣ ହେଇଛି?
ତୋ ପାଇଁ ମଣ୍ଡା ପିଠା ଆଣିଥିଲି। ବାଟରେ ଦି ଜଣ ଭୋକିଲା ଲୋକ ଦେଖା ହେଇଗଲେ, ତାଙ୍କୁ ଦେଇଦେଲି।
ଭଲ କଥା ତ, ଭୋକିଲା ଲୋକଙ୍କୁ ଖାଇବାକୁ ଦବା ପୁଣ୍ୟ କାମ।
କିନ୍ତୁ ଗୋଟେ ପିଠା ମୁଁ ତୋ ପାଇଁ ଆଣିଥିଲି।
ଶୁଣ ସାଙ୍ଗ, ଭୋକିଲା ଲୋକଙ୍କୁ ଆହାର ଦେବା ଯାହା, ମତେ ଦେବା ସେଇଆ।
ହଉ, କାଲି ମାକୁ କହି ତୋ ପାଇଁ ଆଉଥରେ ପିଠା ତିଆରି କରିଦେବି।
ହଉ ଶୁଣ, ଆସନ୍ତାକାଲି ଆମେ ବୀରଗୋବିନ୍ଦପୁର ଜମିଦାରଙ୍କ ଘରକୁ ଅନ୍ନ ଖାଇବାକୁ ଯିବା।
କାହିଁକି? ସେ ତତେ ନିମନ୍ତ୍ରଣ କରିଛନ୍ତି କି?
ନାଇଁ, ସେ ନିମନ୍ତ୍ରଣ କରିନାହାନ୍ତି, କିନ୍ତୁ ତାଙ୍କ ଅନ୍ନ ଖାଇବାକୁ ଭାରି ଇଚ୍ଛା ହଉଛି।
କାହିଁକି?
ଶ୍ରୀମନ୍ଦିରର 56 ଭୋଗ କ'ଣ ତତେ ଭଲ ଲାଗୁନି?
ଆରେ ନାଇଁ, ସେମିତି କିଛି ନାହିଁ। ସେଠାକୁ ଯିବାର ଆଉ ଗୋଟେ କାରଣ ଅଛି।
କି କାରଣ କହୁନୁ? ତୁ କହିଲେ ସିନା ଜାଣିବି।
ବୀରଗୋବିନ୍ଦପୁରର ଜମିଦାର ଗଜପତିଙ୍କଠାରୁ ମହାଦାନୀ ଉପାଧି ପାଇଲା ପରେ ତାଙ୍କ ମସ୍ତିଷ୍କ ଭ୍ରମ ଘଟିଛି।
ଜାଣିଛ ଚନ୍ଦ୍ରମଣି, ଏ ଦୁନିଆରେ ସବୁଠାରୁ ବଡ଼ ଦାନୀ କିଏ?
ଆଜ୍ଞା, ଆଉ କିଏ ସାନ୍ତେ, ଆପଣ ସାନ୍ତେ।
ନା ନା, ମୁଁ ନୁହେଁ। ବଡ଼ ଦାନୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ମୁଁ ହେଉଛି ଦ୍ୱିତୀୟ ବଡ଼ ଦାନୀ। ଶ୍ରୀକ୍ଷେତ୍ରରୁ ଯେମିତି କେହି ଖାଲି ହାତରେ ଫେରେନି, ସେମିତି ମୋ ଦ୍ୱାରରୁ କେହି ଖାଲି ହାତରେ ଫେରେନି। ବଡ଼ ଦାଣ୍ଡରେ ଯେମିତି ହଜାର ହଜାର ଭକ୍ତ ପ୍ରତିଦିନ ପ୍ରସାଦ ସେବନ କରନ୍ତି, ସେମିତି ମୋର ଏଇଠି ପ୍ରତିଦିନ ହଜାର ହଜାର ଗରିବ ଲୋକ ଅନ୍ନ ଖାଉଛନ୍ତି। ଏଇଟା ମୋର ହେଉଛି ଦ୍ୱିତୀୟ ବଡ଼ଦାଣ୍ଡ।
ଆଜ୍ଞା ସାନ୍ତେ, ଆପଣ ଠିକ କଥା କହିଛନ୍ତି।
ଚନ୍ଦ୍ରମଣି।
ଆଜ୍ଞା ସାନ୍ତେ।
ମୋ ନାଁଟା କଣ କହିଲ?
ଆପଣ ହେଉଛନ୍ତି ସାନ୍ତେ ଦୀନବନ୍ଧୁ ସାମନ୍ତରାୟ।
ଆରେ, ଏବେ ମୁଁ ଖାଲି ସାଆନ୍ତେ ନୁହେଁ, ମହାଦାନୀ ସାଆନ୍ତେ ଦୀନବନ୍ଧୁ ସାମନ୍ତରାୟ। ମହାରାଜ ଗଜପତି ସ୍ୱୟଂ ମତେ ଏଇ ଉପାଧି ଦେଇଛନ୍ତି। ତେଣୁ ମତେ ଏବେଠୁ ମହାଦାନୀ ସାଆନ୍ତେ ହିଁ ଡାକିବ।
ଆଜ୍ଞା, ମହାଦାନୀ ସାନ୍ତେ ଡାକିବି।
ଚନ୍ଦ୍ରମଣି।
ଆଜ୍ଞା ସାନ୍ତେ।
ଏ ଚୌକିରେ ବସି ବସି ଆଉ ଭଲ ଲାଗୁନି। ଗୋଟେ କାମ କରିବ, ଜଗନ୍ନାଥଙ୍କ ରତ୍ନ ସିଂହାସନ ଭଳି ମୋ ପାଇଁ ଗୋଟେ ସିଂହାସନ କରିବ। ସେଥିରେ ବସିଲେ ଭଲ ଲାଗିବ।
ଆଜ୍ଞା, ଆସନ୍ତାକାଲି ସୁନାରୀ ଡାକି କାର୍ଯ୍ୟ ଆରମ୍ଭ କରିଦେବି ମହାଦାନୀ ସାନ୍ତେ।
ମହାଦାନୀ ସାଆନ୍ତକୁ ମୋର ଜୁହାର। ସାଆନ୍ତେ, ମୋ ଘର ଛପର ଉଡ଼ି ଯାଇଛି ଆଜ୍ଞା, ମରାମତି ପାଇଁ କିଛି ସାହାଯ୍ୟ ମାଗୁଛି।
ଚନ୍ଦ୍ରମଣି, କେତେ ଖର୍ଚ୍ଚ ଲାଗିବ ୟାକୁ ଦିଅ।
ଆଜ୍ଞା ମହାଦାନୀ ସାନ୍ତେ।
ମହାଦାନୀ ସାଆନ୍ତେଙ୍କର ଜୟ ହେଉ। ମହାଦାନୀ ସାଆନ୍ତେଙ୍କର ଜୟ ହେଉ।
ଜୁହାରେ ମହାଦାନୀ ସାଆନ୍ତେ, ମୋ ସ୍ତ୍ରୀ ଦେହ ଭଲ ନାହିଁ। ବୈଦ ଦେଖେଇବା ପାଇଁ କିଛି ମୁଦ୍ରା କରଜ ଦେଲେ ମୁଁ ଆପଣଙ୍କ ଋଣୀ ହେଇ ରୁହନ୍ତି।
ମୁଁ କରଜ ଦିଏନି। ମୁଁ ହଉଛି ମହାଦାନୀ। ମୁଁ କେବଳ ଦାନ ହିଁ ଦିଏ। ଯାହା ମୁଦ୍ରା ଦରକାର ନେଇଯାଅ।
ନାଇଁ ଆଜ୍ଞା, ମୁଁ ଦାନ ନେବିନି। ମତେ କରଜ ଦିଅନ୍ତୁ, କିଛି ଦିନରେ ସୁଝି ଦେବି ଆଜ୍ଞା। ନହେଲେ କିଛି କାମ ଅଛି ଯଦି କୁହନ୍ତୁ, ସବୁ କାମ କରିଦେବି।
କାମ ତ କିଛି ନାହିଁ। ତମେ ଗୋଟେ କାମ କର, ମୋ ପାଦ ସେବା ଟିକେ କରିଦିଅ।
ଯାହା ଆଜ୍ଞା ମହାଦାନୀ ସାଆନ୍ତେ, ମୁଁ କରିଦେଉଛି।
ହେଇଟି, ଇଏ କଣ କରୁଛ? ସେ ପରା ଜଣେ ବୃଦ୍ଧ ଲୋକ, ବୟସରେ ତମଠାରୁ ବଡ଼ ହେବେ। ତାଙ୍କଠାରୁ ପାଦ ସେବା ନେବା ଉଚିତ ନୁହେଁ, ପାପ ଲାଗିବ।
କିଛି ହବନି ସାଆନ୍ତାଣୀ, ତୁମେ ବୋଧେ ଜାଣିନ, ଦାତା ହେଉଛି ଯୁଗେ ଯୁଗେ ବଡ଼। କାରଣ ଯିଏ ଦାନ ଦିଏ ତା ହାତ ସର୍ବଦା ଉପରେ ରୁହେ, ଆଉ ଯିଏ ନିଏ ତା ହାତ ତଳେ ରୁହେ। ମୁଁ ଦାନ ଦେଉଛି ମାନେ ଦାତା, ଅର୍ଥାତ୍ ମୁଁ ହେଉଛି ବଡ଼, ଆଉ ଯିଏ ନେଉଛି ସେ ହେଉଛି ସାନ।
ହଉ, ଯାହା ଇଚ୍ଛା ତମର କର, ମତେ କିନ୍ତୁ ଏସବୁ କିଛି ଭଲ ଲାଗୁନି।
ଆଚ୍ଛା ହଉ, ଆଉ କାହାର କଣ ଦରକାର କୁହ।
ବାସ୍ ଏଇଥିପାଇଁ ମହାଦାନୀ ସାଆନ୍ତଙ୍କ ଅନ୍ନ ମତେ ଚାଖିବାକୁ ପଡ଼ିବ। କଣ ବୁଝିପାରିଲୁ ତ?
ହୁଁ, ବୁଝିଗଲି।
କୁନି କୁନି ବ୍ରାହ୍ମଣ ପୁଅ, ତୁମେମାନେ ବୋଧେ ଆଜି ନୂଆ ଆସିଛ।
ଆଜ୍ଞା, ଆମେ ଆଜି ନୂଆ ଆସିଛୁ।
ଆମେ ମହାଦାନୀ ସାଆନ୍ତଙ୍କ ପ୍ରଶଂସା ଶୁଣି ଶ୍ରୀକ୍ଷେତ୍ରରୁ ଆସିଛୁ।
କଣ ହେଲା? ତୁମେମାନେ ଶ୍ରୀକ୍ଷେତ୍ରରୁ ଆସିଛ? ମାନେ ଜଗନ୍ନାଥଙ୍କ ମହାପ୍ରସାଦ ଛାଡ଼ି ମୋ ଅନ୍ନ ଖାଇବାକୁ ଆସିଛ? ବଢିଆ, ବହୁତ ବଢିଆ। ଦେଖୁଛ ଚନ୍ଦ୍ରମଣି, ଏ ମହାଦାନୀ ସାଆନ୍ତେଙ୍କ ଅନ୍ନର ସ୍ୱାଦ କେତେ? ଜଗନ୍ନାଥଙ୍କ ମହାପ୍ରସାଦ ଛାଡ଼ି ଲୋକେ ଏଠାକୁ ଆସୁଛନ୍ତି।
ହଁ ଆଜ୍ଞା, ଆପଣ ବି ଗରିବଙ୍କ ପାଇଁ ଦ୍ୱିତୀୟ ଜଗନ୍ନାଥ ମହାଦାନୀ ସାନ୍ତେ।
ଠିକ କହିଛ।
ମୁଁ ଦୁଃଖୀ ରଙ୍କିଙ୍କ ପାଇଁ ଦ୍ୱିତୀୟ ଜଗନ୍ନାଥ।
ମହାଦାନୀ ସାଆନ୍ତେ, ଆମେ ତୁମର ବହୁତ ପ୍ରଶଂସା ଶୁଣି ଆସିଛୁ। ଆମେ ଏବେ ସବୁଦିନ ଆସିବୁ। ଆମକୁ ସବୁଦିନ ଖାଇବାକୁ ଦେଇପାରିବ ତ?
ଆରେ କି କଥା, ମୁଁ ପରା ପ୍ରତିଦିନ ହଜାର ହଜାର ଲୋକଙ୍କୁ ଖାଇବାକୁ ଦେଉଛି, ଆଉ ତୁମ ଦୁଇ ଜଣଙ୍କୁ କଣ ଦେଇପାରିବିନି? ଚିନ୍ତା କରନି, ଆଜି ଏ ମହାଦାନୀ ସାଆନ୍ତେ କଥା ଦେଉଛି, ମୋ ଦୁଆରୁ ତୁମେ କେବେ ଖାଲି ପେଟରେ ଫେରିବନି।
ମହାଦାନୀ ସାଆନ୍ତେଙ୍କର ଜୟ ହଉ।
ଚନ୍ଦ୍ରମଣି, ଏ କୁନି ବ୍ରାହ୍ମଣମାନଙ୍କୁ ବସ୍ତ୍ର ଦାନ ମଧ୍ୟ ଦେବ।
ଆଜ୍ଞା ମହାଦାନୀ ସାଆନ୍ତେ, ଯାହା ଆପଣଙ୍କ ଇଚ୍ଛା।
ମହାଦାନୀ ସାଆନ୍ତେ, ମହାଦାନୀ ସାଆନ୍ତେ, ସରିଗଲା, ସବୁ ସରିଗଲା ସାଆନ୍ତେ, ସବୁ ସରିଗଲା।
ଆରେ କଣ ହେଲା?
ବାଣିଜ୍ୟ ପାଇଁ ଯୋଉ ଜିନିଷ ବୋଝେଇ ହେଇଥିବା ଆପଣଙ୍କର 5ଟି ଜାହାଜ ମଝି ସମୁଦ୍ରରେ ବୁଡ଼ିଗଲା ସାଆନ୍ତେ, ମଝି ସମୁଦ୍ରରେ ବୁଡ଼ିଗଲା।
ହଁ, କଣ ହେଲା? ମୋ ଜାହାଜ ବୁଡ଼ିଗଲା? ମୋ ଛାତି, ମୋ ଛାତି କଣ ହେଇଯାଉଛି?
ସାଆନ୍ତେ, ସାଆନ୍ତେ, କଣ ହେଲା ସାଆନ୍ତେଙ୍କର? ଆରେ ଧର, ଆରେ ଧର, ସାଆନ୍ତେକୁ ଘରକୁ ନେଇକି ଚାଲ।
ପତନ ଆରମ୍ଭ ହେଇଗଲା।
ମହାଦାନୀ ସାଆନ୍ତେ, ଆପଣଙ୍କ ଦେହ ଏବେ କେମିତି ଅଛି?
ହଁ, ଏବେ ଟିକେ ଭଲ ଲାଗୁଛି। ଆଚ୍ଛା ଚନ୍ଦ୍ରମଣି, ଜାହାଜର ଖବର କିଛି ମିଳିଲା?
ନାଇଁ ସାଆନ୍ତେ, ଜାହାଜ ଯୋଉ ଜାଗାରେ ବୁଡ଼ିଛି ଉଦ୍ଧାର କରିହେବନି।
ଚନ୍ଦ୍ରମଣି, ଏବେ ଆମ ଅନ୍ନଛତ୍ରରେ କେତେ ଜଣଙ୍କ ପାଇଁ ବ୍ୟବସ୍ଥା ହେଉଛି?
ଏବେ ଦୈନିକ 10,000 ଲୋକ ଖାଉଛନ୍ତି ଆଜ୍ଞା।
ମୋର ଅଧା ଧନ ତ ଜାହାଜରେ ବୁଡ଼ିଗଲା। ଗୋଟେ କାମ କର, ଏବେ 5000 ଲୋକଙ୍କ ପାଇଁ ବ୍ୟବସ୍ଥା କର।
ଯାହା ଆଜ୍ଞା ମହାଦାନୀ ସାଆନ୍ତେ।
ଗୁମାସ୍ତା ଆଜ୍ଞା, ଆପଣ ଜାଣିଛନ୍ତି ନା ନାହିଁ, ଏବେ ଏବେ ଖବର ଆସିଛି ସାଆନ୍ତଙ୍କ ଗୋଦାମ ଗୃହରେ ନିଆଁ ଲାଗି ସବୁ ପୋଡ଼ି ଯାଇଛି।
ହେ ପ୍ରଭୁ ଜଗନ୍ନାଥ, ଏସବୁ କଣ ହେଉଛି? ଏସବୁ କଣ ହେଇଯାଉଛି ପ୍ରଭୁ? ହେ ପ୍ରଭୁ ଜଗନ୍ନାଥ! ମହାଦାନୀ ସାଆନ୍ତେ, ଅନ୍ନଛତ୍ର ପାଇଁ ଆମ ପାଖରେ ଚାଉଳର ଅଭାବ ପଡ଼ିଲାଣି। କୋଷ ଘରେ ଆଉ ମୁଦ୍ରା ବି ନାହିଁ। ଏବେ ବସ୍ତ୍ରଦାନ ଆଉ ଅନ୍ୟାନ୍ୟ ଦାନ ସବୁ ବନ୍ଦ ଅଛି। କେବଳ ଅନ୍ନଦାନ ଯାହା ଚାଲିଛି।
ଏବେ କେତେ ଲୋକ ଖାଉଛନ୍ତି?
ଏବେ ମାତ୍ର ଦିନକୁ 10 ଜଣ ହିଁ ଖାଉଛନ୍ତି।
ଅନ୍ନଦାନ ବି ବନ୍ଦ କରିଦିଅ। ଆଜିଠୁ ସବୁ ଦାନ ବନ୍ଦ କରିଦିଅ।
ଠିକ ଅଛି ସାଆନ୍ତେ, ଯାହା ଆପଣଙ୍କ ଇଚ୍ଛା।
ହେଇଟି, ଏସବୁ କଣ ହେଇଗଲା? ଦିନ କେଇଟାରେ ଆମେ କାଙ୍ଗାଳ ହେଇଗଲେ।
ମୁଁ ବି କିଛି ବୁଝିପାରୁନି, ହଠାତ୍ ଏସବୁ କଣ ପାଇଁ ହେଲା?
ମହାଦାନୀ ସାଆନ୍ତେ, ଘରେ କିଏ ଅଛନ୍ତି?
ମହାଦାନୀ ସାଆନ୍ତେ, ଘରେ ଅଛନ୍ତି କି?
ପ୍ରଣାମ ମହାଦାନୀ ସାଆନ୍ତେ, ଆଜି କଣ ଦାନ ଦକ୍ଷିଣା ହବନି କି?
କ୍ଷମା କରିବେ କୁନି ବ୍ରାହ୍ମଣ ଦେବତା, ଦାନ ଦେବା ପାଇଁ ମୋ ପାଖରେ ଆଉ କିଛି ନାହିଁ।
ଆମେ ଦାନ ନେବାକୁ ଆସିନୁ, ଆମେ ଭୋକିଲା ଅଛୁ। ଆମକୁ କଣ ଦିଟା ଖାଇବାକୁ ଦିଅନ୍ତୁ।
କ୍ଷମା କରିବେ, ଆପଣ ଦୁହିଁଙ୍କୁ ଖାଇବାକୁ ଦେବା ପାଇଁ ମୋ ପାଖରେ ଅନ୍ନ ହିଁ ନାହିଁ।
କଣ ହେଲା? ମହାଦାନୀ ସାଆନ୍ତେ, ଯିଏକି ପ୍ରତିଦିନ ହଜାର ହଜାର ଲୋକଙ୍କୁ ଅନ୍ନଦାନ କରୁଥିଲେ, ତାଙ୍କ ପାଖରେ ଆମ ଦୁଇ ଜଣଙ୍କ ପେଟ ଭରିବା ପାଇଁ ଅନ୍ନ ନାହିଁ।
କଣ କରିବି, ମୋ ଭାଗ୍ୟ ଖରାପ। ମୋ ସହ କାହିଁକି ଏମିତି ହେଉଛି କେଜାଣି, ମୁଁ କିଛି ବୁଝିପାରୁନି। ବୋଧେ କାହାର ଦୃଷ୍ଟି ପଡ଼ିଗଲା।
ସାଆନ୍ତେ, ଆପଣ ଭୁଲ କହୁଛନ୍ତି। କିଛି ଦୃଷ୍ଟି ପଡ଼ିନଥାଏ। ଆମକୁ ଆମ କର୍ମ ଅନୁସାରେ ହିଁ ଫଳ ମିଳିଥାଏ।
ମୁଁ ତ କିଛି ଭୁଲ କରିନି। ମୁଁ ହଜାର ହଜାର ଲୋକଙ୍କ ସେବା କରୁଥିଲି, ତାଙ୍କୁ ଦାନ ଦଉଥିଲି। ମତେ ଜଗନ୍ନାଥ ଏମିତି ଦୁଃଖ ଦେଲେ କାହିଁକି?
ତମେ ଭୁଲ କରିଛ। ଦାନ ଦେଇଛ ବୋଲି ମନରେ ଗର୍ବ କରୁଥିଲ, ଆଉ ସେଇ ଗର୍ବରେ ତମେ ଗୁରୁ ଲଘୁ କିଛି ମାନୁନଥିଲ। ଜଗନ୍ନାଥ ବୋଧେ ତାହା ସହିପାରିଲେନି, ସେଥିପାଇଁ ଏମିତି ହେଲା।
ମା ସାଆନ୍ତାଣୀ ଠିକ୍ କହୁଛନ୍ତି। ପ୍ରଭୁ ଜଗନ୍ନାଥ ସବୁ ସହିବେ, କିନ୍ତୁ କାହାର ଗର୍ବ ସହିପାରିବେନି। ସେ ପରା ଗର୍ବ ଗଞ୍ଜନ ହରି, ଗର୍ବ ନ ରଖନ୍ତି କାହାରି।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମେ ପରା କାଳେ ଦ୍ୱିତୀୟ ଜଗନ୍ନାଥ, ରତ୍ନ ସିଂହାସନରେ ବସିବ କହୁଥିଲ। ଏଇଟା କାଳେ ତୁମର ଦ୍ୱିତୀୟ ବଡ଼ଦାଣ୍ଡ, ଆଉ ଆଜି ଦୁଇଟା ଛୋଟ ପିଲାଙ୍କୁ ଖାଇବାକୁ ଦେଇପାରୁନ।
ହଁ, ତୁମେମାନେ ଠିକ୍ କହିଛ। ମୁଁ ମହାଦାନୀ ବୋଲି ମନରେ ଗର୍ବ କରୁଥିଲି। ସେଥିପାଇଁ ଜଗନ୍ନାଥ ମୋତେ ଦଣ୍ଡ ଦେଇ ଠିକ୍ ବାଟକୁ ଆଣିଛନ୍ତି। ଯିଏ ଦିନେ ହଜାର ହଜାର ଲୋକଙ୍କ ପେଟକୁ ଅନ୍ନ ଦଉଥିଲା, ସେ ଆଜି ଦୁଇ ଜଣ ବାଳକଙ୍କ ପେଟକୁ ଅନ୍ନ ଦେଇପାରୁନି। ଧିକ୍ ମୋ ଜୀବନ! ହେ ପ୍ରଭୁ ଜଗନ୍ନାଥ, ମୋତେ ଆହୁରି ଦଣ୍ଡ ଦିଅ। ମୁଁ ଭୁଲ କରିଛି। ମୁଁ ପାପୀ, ମୁଁ ମହାପାପୀ, ମୁଁ ଭୁଲ କରିଛି। ହେ ପ୍ରଭୁ ଜଗନ୍ନାଥ, ମୋତେ ଦଣ୍ଡ ଦିଅ, ଯେତେ ପାରୁଛ ଦଣ୍ଡ ଦିଅ। ମୁଁ ପାପ କରିଛି, ମୁଁ ମହାପାପୀ, ମହାପାପୀ, ମୁଁ ମହାପାପୀ।
ଆରେ ଆରେ ସାଆନ୍ତେ, ତୁମେ ଏମିତି ଅଧୈର୍ଯ୍ୟ ହୁଅନି। ତମେ ନିଜର ଭୁଲ ବୁଝିପାରିଛ। ଦେଖିବ, ଆଗକୁ ସବୁ ଠିକ୍ ହେଇଯିବ।
ସାଆନ୍ତେ, ଗୋଟିଏ କଥା ମନେ ରଖନ୍ତୁ, କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଦେଲାବାଲା ବି ସେଇ ଆଉ ନେଲାବାଲା ବି ସେଇ।
ହଁ, ତମେ ଠିକ୍ କହିଛ। ଏଇ ମିଛ ଦୁନିଆରେ ଗୋଟିଏ ସତ, ସିଏ ହେଉଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ। ଜୟ ଜଗନ୍ନାଥ।
ଜଗା, ବୀରଗୋବିନ୍ଦପୁର ଜମିଦାର କଣ ସବୁଦିନ ସେମିତି ଗରିବ ହେଇକି ରହିବେ?
ନାଇଁ, ମୁଁ କେବଳ ତାଙ୍କ ଗର୍ବ ଭାଙ୍ଗିବାକୁ ଚାହୁଁଥିଲି। ସେ ତାଙ୍କର କର୍ମଫଳ ଭୋଗି ସାରିଛନ୍ତି, ତେଣୁ ସେ ଏବେ ଧୀରେ ଧୀରେ ନିଜର ପୂର୍ବ ସ୍ଥିତିକୁ ଫେରିଆସିବେ।
ସାଆନ୍ତେ ଆଜ୍ଞା, ଗୋଟେ ବଡ଼ ଖୁସି ଖବର ଆସିଛି। ସମୁଦ୍ରରେ ବୁଡ଼ି ଯାଇଥିବା ଆପଣଙ୍କର ପାଞ୍ଚଟି ଜାହାଜ ଆସି କୂଳରେ ଲାଗିଛି। ଆଉ ସବୁଠୁ ବଡ଼ କଥା ହେଲା, ଜାହାଜରେ ଯାଇଥିବା ସବୁ ଜିନିଷ ସୁରକ୍ଷିତ ଅଛି ଆଜ୍ଞା।
ହେ ପ୍ରଭୁ ଜଗନ୍ନାଥ, ତୁମେ ମହାନ ପ୍ରଭୁ, ତୁମେ ମହାନ। ମୁଁ ଆଜି ମୋ ଭୁଲ ବୁଝିପାରିଛି। ମୁଁ ମିଛରେ ନିଜକୁ ଦାନୀ ଭାବୁଥିଲି ପ୍ରଭୁ। ପ୍ରକୃତ ଦାନୀ ତ କେବଳ ତୁମେ। ଦେଲାବାଲା ବି ତୁମେ, ନେଲାବାଲା ବି ତୁମେ। କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତୁମର ଜୟ ହେଉ ପ୍ରଭୁ, ତୁମର ଜୟ ହେଉ। ଜୟ ଜଗନ୍ନାଥ,